ଦିନ ଦୁର୍ଘଟଣା ଘଟୁଛି ବିଜୁ ଏକ୍ସପ୍ରେସ ରାସ୍ତା ନେ। ଛତିଶଗଡ ନୁ କଳାହାଣ୍ଡି ଆଡ଼କେ ଯାଉଥିବା ବଏଲର କୁକୁଡ଼ା ଲଦି ହେଇକରି ଗୁଟେ ପିକଅପ୍ ଭ୍ୟାନ୍ ନୂଆପଡ଼ା ଜିଲ୍ଲା ଭେଲା ପାଖେ ଥିବାର ବିଜୁ ଏକ୍ସପ୍ରେସ ରାସ୍ତା ନେ ରାତିର 12 ବଜେ ଉଲ୍ଟି ପଡ଼ିଥିଲା, ଯେନ୍ଥିନେ ଗାଡ଼ି ଚାଲକ ଟିକେ ବଞ୍ଚି ଯାଇଥିବା ବେଲକେ ଘଟଣା ଜାଗାନୁ ଫେରାର ହେଇଯାଇଥିଲା। ଇତାର ସୁଯୋଗ ପାଇକରି ରାସ୍ତାନେ ଯିବାର ଆସିବାର କରୁଥିବା ଲୋକମାନେ ଶହ ଶହ କୁକୁଡ଼ାକେ ନେଇଯାଇଥିଲେ, ଏନ୍ତା କି ମଲା କୁକୁଡ଼ାକେ ବି ନେଇଯାଇଥିଲେ। ରାସ୍ତାନେ ଯିଏ ଗଲା ତିନିଟା ଚାରିଟା କୁକୁଡ଼ା ସାଙ୍ଗେ ନେଇକରି ଯାଉଥିଲା, ଯେନ୍ଥିନେ କୁକୁଡ଼ା ବ୍ୟବସାୟୀଙ୍କର ଲାଖ ଲାଖ ଟଙ୍କା କ୍ଷତି ହେଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।